ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଆଜି ହେଉଛି ମୋର୍ ପୁଅର ବର୍ଥଡେ। ତ ମୁଇଁ ଏଇଟା ସକାଲୁ, ଆଜି ଏମିତି ବି ସଂକ୍ରାନ୍ତି ଥିଲା, ତ ସକାଲୁ ମୁଇଁ ଏଇଟା କୋବି ଆଲୁ ତରକାରୀ କରିଛେଁ, ପରଠା ବନେଇଛେଁ, ସେମାନେ ନେଇକି ଯିବେ ବୋଲି। ପରଠା ବି କରି ସାରିଥିଲି। ତାରପରେ ଏଇଟା ଛୁଆଙ୍କର ଟିଫିନ୍ ବି ମୁଇଁ ପ୍ୟାକ୍ କରି ସାରିଲିନ।
ହ୍ୟାଲୋ ଏଭ୍ରିୱାନ୍।
ସବୁ କାମ ସରିଗଲା।
ଦେଖୁନ୍, ଏଇଟା ବିଟୁର ବର୍ଥଡେ ସରିଥିଲା ଆଉ ତାର୍ ପରେ ଇ ରୁମ୍କେ ଆମେ ଆଉ ନାଇଁ ଆସିଥାଇନ। ଆଉ ବିଟୁର ବର୍ଥଡେ ସରିଲାକେ ତାର୍ ପରେ ମୋତେ ଆଉ ବାବୁକେ ଜ୍ୱର ହଉଛେ, ନୁହେଁ ଛାଡ଼ିଦେଲ। ମେଡ଼ିସିନ ଖାଇଦେଲେ କମି ଯାଉଛେ ଆଉ ମେଡ଼ିସିନ ଡିସକଣ୍ଟିନ୍ୟୁ କଲେ ଫେର୍ ଜ୍ୱର ଆସିଯାଉଛେ। ତ ଏନ୍ତା ଅବସ୍ଥା ହେଇକରି ପଡ଼ିଛେ ପୁରା ରୁମ୍ଟା। ସବୁଆଡ଼େ ପୁରା ଏନ୍ତା କେଚକେଚା ହେଇଛି। ତ ଆଗୁ ରୁମ୍କେ କ୍ଲିନ୍ କରିଦେମି। ଆଉ ଡେକୋରେଟ୍ କରବାର୍ ଲାଗି ତ ନାଇଁ ପଡ଼େ, ଏଇଟା ତ ଲାଗିଛି ନ ଏନ୍ତା।
ମୁଇଁ ରାନ୍ଧି ରୁନ୍ଧା ସାରିଲି ଆଉ ସେଟା ସବୁ ଦେଖିଲେ ମୋତେ ଲେଟ୍ ହେବା। ମୁଇଁ ଭିଡ଼ିଓଟା ବନେଇ ବନେଇକି ଯଦି ରାନ୍ଧିବି ବେଲେ ବହୁତ ଲେଟ୍ ହେବା। ବାହାରକେ ବି ଯିବାର ଥିଲା କେକ୍ ନେବାର୍ ଆନବାର୍ ଲାଗି। ମୁଇଁ ଆଉ ରାନ୍ଧା ରୁନ୍ଧି କଲା ପରେ ମୁଇଁ ଆଉ ନାଇଁ ରାନ୍ଧି ସାରିଲି ଆଉ ଏ ରୁମ୍କେ ଆସିଥିଲି ସଫା କରବାର୍ ଲାଗି। ଆଉ ଏଇଟା ବିଟୁର ବର୍ଥଡେ ଦିନ ହେନ୍ତା ହିଁ ପଡ଼ିଥିଲା, ତ ଆଗୁ ଏଇଟା ମୁଇଁ ସଫା କରିଦଉଛେଁ ରୁମ୍ଟା। ତାରପରେ କେକ୍ ନେଇଯିବାର୍ ଲାଗି ବାହାରିମୁ। ଆଉ ବର୍ଥଡେ ଦିନ ହଉ କି ଆଉ ବି କିଛି ପୂଜା ପାଠ ଥାଉ, ବହୁତ ସାରା କାମ ଥିସି ନା, ତ ସବୁ ଜିନିଷ୍ର ଭିଡ଼ିଓ ବନେଇ ନାଇଁ ହୁଏ। ହେନ୍ତି ବି ଛୁଆମାନେ ପଲେଇଗଲେ ଟିକେ ଭିଡ଼ିଓ ବନାବାର୍ ବି ଟିକେ ପ୍ରୋବ୍ଲେମ୍ ହେସି, କାଣା ଟିକେ ମୋର୍ ଝିଅ ଜାନ୍ଲାନ, ଟିକେ ଭିଡ଼ିଓ ବନେଇଦେ ବେଲେ ବନେଇ ବୁନା ଦେସି। ଏକ୍ଲା ନିଜେ ରାନ୍ଧୁଥିବ, ନିଜେ ସବୁ କରୁଥିବ, ଭିଡ଼ିଓ ବନଉଥିଲା ବେଲ୍କେ ବାଧ୍ୟ ଲେଟ୍ ହେସି, କାମ୍ ସର୍ଲା ବେଲ୍କେ ଲେଟ୍ ହେଇଯାଏସି। ତ ମୁଇଁ ସେ ସବୁ କିଛି ନାଇଁ ଦେଖେ। ଏଇଟା ଯେତେବେଲେ ସରିଗଲା, ଆମେ କେକ୍ ନେଇ ଯିବାର୍ ଲାଗି ବାହାରି ଯାଇଛୁଁ। ଏଇଟା ପହଞ୍ଚି ଯାଇଛୁ ଆମେ ମାନେଶ୍ୱରକେ। ଆଉ ଏଇଟା କେକ୍ ଦୋକାନରେ ଅଛୁଁ। ବହୁତ ସାରା କେକ୍ ଅଛି, କିନ୍ତୁ ବାବୁର ଡ୍ରେସଟା ରେଡ଼୍ କଲର୍ ଥିଲା, ତ ସେ ରେଡ଼୍ କଲର୍ କେକ୍ ଆନବ କହିଥିଲା। ତ ଭିତରୁ କିଛିଟା ଦେଖାବେ। ଏଟା ଭିତରୁ ବାହାର କରିକିରି କେକ୍ ଦେଖଉଛନ୍।
ଜଲଉଛେ, ଏଇ ଜଲଉଛି।
ତାରପରେ ମୁଇଁ ଆଉ ଖାଇବାର୍ ପିଇବାର୍ ଭିଡ଼ିଓ ବି ନାଇଁ ଦେଖି, କାଁକରି ଆମେ 2-2:30 ବଜିଗଲା ଆମେ ଘରକେ ଆସ୍ଲୁ ମାର୍କେଟିଂ ସାରିକିରି ବେଲେ। ଆଉ ଏଇଟା ବନାବାର୍ ଲାଗି କହିଦେଇଥିଲେ ଡାଲବରା, ସେଟା ନେଇକିରି ଆଇଛନ୍। ତ ମୁଇଁ ଆଲୁ ଚପ୍ ବି କାଢ଼ି ଦେଇଛେଁ, କାହିଁକି ଯେତେବେଲେ ଗୋଟେ ଝାଲ୍ ଦେସି ନା, ଆଉ ବେଦେଇ ଯାଏସି, ତ ସେଥିପାଇଁ ମୁଇଁ ଆଲୁ ଚପ୍କେ କାଢ଼ି ଦେଇଛେଁ ଥିଲା ଜାଗାଟାକେ। ତାରପରେ ଏଇଟା ଜିଲିପି ଥିଲା ଆଉ ଏଇଟା ସ୍ଲାଇସ୍ ଥିଲା। ତାରପରେ ଏଇଟା ଲଡୁ ଥିଲା।
ଉଠି ପୁରେ ନା ପାରୁଥିଲା, ହେନ ଶୋଇ ଦେଇଥିଲା ଆଉ।
ବାବୁ ଏଟା ଗୁପଚୁପ୍ ଖାଉଥିଲେ, ବାବୁ ଆଉ ବିଟୁ, ତାଙ୍କର ଲାଗି ଗୁପଚୁପ୍ ବନେଇ ଆଉ ସେ ନୂଆ ଡ୍ରେସ୍ ପିନ୍ଧମି କହିକିରି କିଛି ନାଇଁ ପିନ୍ଧିକି ତାମାନେ ହେନ୍ତା ବସିକିରି ଖାଉଥିଲା। ଏଟା ଗୋଟେ ପ୍ୟାକେଟ୍ ଦହି ଥିଲା ଘରର୍ ଲାଗି। ତାରପରେ ଏଇଟା ଆସିଲା ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମୁଁ ହେଟା ବି ଦେଖାଉଥିଲି, ମାନେ ଗୁପଚୁପ୍ ଖାଇବାଟା ଆଉ କାଣା ଅନା ହେଇଥିଲା ଛୁଆକୁ ଟିଫିନ୍ ଦେବାର୍ ଲାଗି। ଆର୍ ଆମେ ପଲେଇ ଆସିଛେ। ଛୁଆମାନେ ବି ଯିଏ ଯେନ୍ତା ଆସି ବସିଥିଲେ ନ। କେକ୍ଟା ଆନିକିନା ଖୋଲୁଛେ ମୁଇଁ।
ଫେର୍ ବି ପୁରା ରେଡ୍ କଲର୍ର କେକ୍ ନାଇଁ ମିଲଲା, ଉପରେ ହେଲେ ପିଙ୍କ ଆଉ ହ୍ୱାଇଟ୍ର ଡିଜାଇନ୍ କରାହେଇଛେ। ଆଗରୁ କହିଥିଲେ ବନେଇ ଦେଇଥିତି, ବଟ୍ ବାବୁକେ ଯେନ୍ତା ଜର୍ ହଉଥିଲା, ମତେ ଜର୍ ହଉଥିଲା, ଆମେ ନାଇଁ କରୁ ବୋଲି ଭାବୁଥିଲୁ। ଫେର୍ ବର୍ଷେ ହେଲେ ଯାଇକିରି ଆସ୍ବା ତ ଛୁଆର୍ ମନ୍ ଦୁଃଖ ହେଇଯିବା, ସେଥିର୍ଲାଗି। ଭିଡ଼ିଓ କରେକ୍ସନ୍ କର ହେଲା। ନାଇଁ କାନେ। ସ୍ଲୋ ମାର ଟିକେ, ସ୍ଲୋ। ଯା, ଯା, ଚୌକି ସ୍ଲୋ ଚାଲ। ତୁଇ ଖାଇବୁ। ଦେଖ ତ କାନ୍ଦି ଦେଲୁ, ଧର ବାପାକେ ଖୁଆ ଧର।
ଆର୍ ତୋର ବାର୍ଥଡେ ଦିନେ କାନ୍ଦୁଛୁ ଖାଇବୁ?
ଫଟ ଫୁଟାମି ବସେ, ଟିକେ ଯଦି ହଲିଗଲା ନାଇଁ ହୁଏ। ହେଲା, ଇଏ ମତେ ଖୁଆ। ଦୁଆର ଚୌକି ଅଛି।
ଫୁଟାମି ବୋଲୁଥିଲା।
ନାଇଁ, ନାଇଁ, ଟିକେ ଯଦି ମୁଡ଼ି ହେଇଗଲା ବୋଲେ କି? ହଁ। ଆଉ ନାଇଁ ଖାଇବି।
ମାରି ନାଇଁ ଜାନି ଏଟା। ମୋର ଦାଗି।
ଏ ବେଗଟା ନି ବାବୁ, କେକ୍ ର ବେଗଟା। ମାରବୁ, ଏଟା ନି ତୁ। ସାଇଡ୍ ନା ତୁ। ମାର, ମାର।
ଦାଦୁ ତୁଇ ମାରି।
ହଁ। ହଁ, ଯା, ଏ, ମାର, ଯା। କେକ୍ କେ ବେଷ୍ଟ କରିକି ନାଇଁ ମାରି ଦେ।
କାହିଁ ମାରି ନାଇଁ।
ସବୁ ଶିଖି
ସବୁ ଶିଖି।
ମୁଡ଼ା ମୁଡ଼ା ସବୁ ବନବା।
ଆଉ ହେଲା, ଆଉ ହେଲା।
ସେଟା ଲଗେଇଦେ, ଯେନ୍ ଲଗେଇଦେ, ଯେନ୍ କରୁଛୁ।
ଆମର ଛୁଆ ଗୋଟେ କଣ?
ମୁଇଁ ନାଇଁ ଖାଏ, ମୁଇଁ ନାଇଁ ଖାଏ। ଏଟା ଟିକେ ଦିଅ ତ।
ନାନା କେ ପଠେଇ ଦବ।
ବାହାରୁଛେ। ଧର। ଆୟୁଷ। ଧର। ଦେ, ଦେ, ଦେ।
ଧର, ଧର, ଦେମି। ଏ ବାବୁ,
ଏଇଠି ଯାଅ।
ରହ, ରହ, ଟିକେ, ଟିକେ ରହ। ଇଟା ପରେ ଯାକେ। ନାଚ ଭାଇ, ନାଚ, ମାର ନାଇଁ, ନାଚ। ଗାନା ବନ୍ଦ ହେଇଗଲା। ଏ, ହେନ୍ତେ ନାଇଁ, ହେନ୍ତେ ନାଇଁ। ଏନ୍ତେ ନାଚ, ଏନ୍ତେ, ଏନ୍ତେ, ଏନ୍ତେ ନାଇଁ, ସାବ୍ରିନା, ଏନ୍ତା ଧରା ଧରି। ଲାଇନ୍ ହେଇକି ନାଚ, ଏନ୍ତା ଧରା ଧରି, ଏନ୍ତା ଧରା ଧରି ହେଇକି ନାଚ।
କେକ୍ କଟା ହେଇ ସରଲା, ଛୁଆମାନଙ୍କୁ ଦନାମାନଙ୍କୁ କେକ୍ ଦେଇଦେଲେ ଆରାମସେ ଖାଇପାରବେ। ଏନ୍ତା ନେଇ ନେଇ ଖୁଆଲା ବେଲକେ ସବୁଆଡ଼େ ପୁରା ପକେଇ ପୁକା ଦଉଛନ୍, ଲାଜେ କିଏ ନାଇଁ ଖାଇବାର୍। ତ ଦନାରେ ବାଢ଼ିକି ତାହାକୁ ଦିଆଗଲା। ତାପରେ ତାହାକୁ ଟିଫିନ୍ ଦିଆ ହଉଛି। ଖାଇସାରିକି ଫେର୍ ତାପରେ ମାନେ ନଚା ଡେଗା କରିଛନ୍, ଆଉ ତାରପରେ ଘରମାନଙ୍କୁ ଯାଇଛନ୍। ଆଉ ବାବୁକେ ବେଶୀ କିଛି ଗିଫ୍ଟ ନାଇଁ ମିଲି, ତାର୍ ମାମୁଁ ଘରେ ଆଏସନ୍ ଯେ ଏଥର ଆମର୍ ଗାଁରେ ଯେହେତୁ ପୂଜା ଅଛେ, ସମସ୍ତେ ସେଥି ହିଁ ଲାଗିଛନ୍। ଆର୍ ନାଇଁ ଆସି, ଆଗରୁ ପଠେଇ ଦେଇଛନ୍ ତାର୍ ଲାଗି। ତାର୍ ମାମୁଁ ଯେନ୍ ଆସିଥିଲା ବୋଲି ମୁଇଁ ନିନିର ବର୍ଥଡେରେ କହୁଥିଲି, ତାର୍ ମାମୁଁ ଯେନ୍ ଆସିଥିଲା, ଆନି ଦେଇଥିଲା।
ଆଉ ମୁଇଁ ଯେନ୍ ତାମାନେ ଯେନ୍ ଥମ୍ବନେଲ୍ଟା ଦିଆ ହେଇଛେ, ବାବୁକେ ବର୍ଥଡେରେ କିଏ ଗଛ ଗିଫ୍ଟ କଲା ବୋଲି, ତ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖିବେ, ମଝିରେ ସ୍କିପ୍ ନାଇଁ କରବେ, ତ ଜାଣିପାରବେ ଗଛ କିଏ ଗିଫ୍ଟ କରିଛନ୍ ଯେ।
ହେଲା କେନ୍ତା କେନ୍ତା। ସେଟାକୁ କହ ଭରିଦେବେ ସେଟିଂ କରିକି।
ତୁମେ ଟିକେ ଭରି ଦିଅ।
ବସିଥିଲା ଗଛ ବି ମୁଁ ବିଲକୁଲ ନର୍ସରୀ।
ଟାଇଟ୍ କରି ଭରି ପାରବ ନା, ଆମେ ସେଟିଂ କରି ଭରି ନା।
ଏଇଟା କେନ୍ତା ଜରି ନଲଗେଇକିରି ଜଗାଲେ ମରି ଯାଏସି।
ଖାଲି ଜରି।
ଦିଅ, ମୁଁ ଧରି।
ଖୋଲୁଥିଲି, ସେଥିଲାଗି ବେଶୀ ଗଛ ନାଇଁ ଆନି ମୁଇଁ।
ଭରି ଯିବା ତ। ଆଇଲା। ଆମ ନେଇଯାଅ, ଆମ ନେଇଯାଅ।
250 କହୁଛି, କାଁ ନବ?
ଗଛ ଫୁଲ ଯିବା ଆଉ।
ଆମ ନେମା କେଁ?
ଏବେ ଦେଖମା ବାବୁକେ କାଣା ଗିଫ୍ଟ ମିଲିଛେ। ବାବୁକେ ସାର୍ଟ ପ୍ୟାଣ୍ଟ ଗିଫ୍ଟ ମିଲିଛେ ଆଉ ଗୋଟେ ରିମୋଟ୍ ଗାଡ଼ି ଗିଫ୍ଟ ମିଲିଛେ। ଭିଡ଼ିଓଟା କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ, ଆଉ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଏତ୍କିରେ ହିଁ ଭିଡ଼ିଓଟା ଏଥର ଏଣ୍ଡ ହିଁ କର୍ମା। ଆଉ ଭିଡ଼ିଓଟା ସମସ୍ତେ ଘେ ଘେ ମୋବାଇଲ୍ ଧରୁଥିଲେ, ଭିଡ଼ିଓ କରୁଥିଲେ, ତ କିନ୍ଦ୍ରେ କିନ୍ଦ୍ରେ ମୋବାଇଲ୍କେ ଧରିଛନ୍, ତ କେନ୍ଟା ଟେଢ଼ା କେନ୍ଟା ମେଢ଼ା ଯେନ୍ଟା ସବୁଟା ସବୁଆଡ଼ୁ ଦେଖବାର୍କେ ପଡ଼ୁଛେ। ମୋବାଇଲ୍ କିନ୍ଦ୍ରେ କିନ୍ଦ୍ରେ ଦେଖବାର୍କେ ପଡ଼ୁଛେ। ଜଣେ ବଡ଼ ଲୋକ୍ ଜାନ୍ଲା ବାଗିର୍ କଲେ ଭଲ୍ କରସନ୍, ଛୁଆମାନେ କଲେ ଭଲ୍ ନାଇଁ କରନ୍। ତ ଏନ୍ତା ହିଁ ଥିଲା ବାବୁର ବର୍ଥଡେ ସେଲିବ୍ରେସନ୍। ଭିଡ଼ିଓ ମାନେ ସବୁ ଦେଖୁଥିବେ, ଯାହା ବି ଯିବା କେନ୍ତା ଲାଗଲା ଯେ ନିଶ୍ଚୟ ଜଣାଉଥିବେ ବି। ଏତ୍କି ହିଁ ଭିଡ଼ିଓକେ ରଖୁଛେଁ। ଟାଟା, ବାଏ।